You gonna tell me where you went? All the messages I sent with no reply. It's like that. You're just gonna walk into my room. I hate how you assume. I'll take the pleasure and the pain, the sorrows in your brain.
Guys, welcome back to my channel. ତ କ'ଣ କରୁଛନ୍ତି ସମସ୍ତେ? ହୋପ୍ ସୋ ସମସ୍ତେ ବହୁତ ଭଲ ମଧ୍ୟ ଥିବେ। ଦେନ୍ ଆଜି କେତେ ତାରିଖ? 3rd March, I think, yeah, 3rd March. ତ ମର୍ଣ୍ଣିଂରୁ ମୁଁ ଆପଣମାନଙ୍କୁ ଦେଖେଇଲି, ଆଜି ମୁଁ ପିଇଲି ଅଦରକ ବାଲା ଅଦରକ ଟି, ୟା ଅଦରକ ଟି। ଆଉ ବ୍ରେକଫାଷ୍ଟରେ କରିଥିଲି ମେଥି ପରାଠା ୱିଥ୍ ମିକ୍ସ ଭେଜିଟେବୁଲ୍ ଭଜା। ତ ଆଜି ଟିକେ ଡିଫରେଣ୍ଟ କାଇଣ୍ଡ ଅଫ୍ ଡାଏଟ୍ ମୁଁ କରୁଛି। ଆଉ ଜଣାଇଦେବା ପାଇଁ ମୁଁ ଚାହୁଁଛି, ଯେଉଁ ରୁଜୁତା ଦିବାକରଙ୍କର ଡାଏଟ୍ ମୁଁ କରିଥିଲି, ମୁଁ ଫୁଲ୍ଲି 30 ଡେଜ୍ କରିପାରିଲିନି, because ଘରକୁ ଗେଷ୍ଟ ପଳେଇ ଆସିଲେ। ଦେନ୍ ମୋ ଦେହ ବି ଟିକେ ଖରାପ ଥିଲା। ଏମିତି ଏପଟ ସେପଟ ହେଇକି ମୁଁ ପ୍ରପରଲି 20 ଡେଜ୍ କରିଛି, ୟା 20 ଡେଜ୍ କରିଛି। ତ 20 ଡେଜ୍ରେ ମୋର 2.5 kgs loss ହେଇଛି। ବେଶୀ ଲସ୍ ହେଇପାରିଲାନି, because ମୁଁ ଏକ୍ସରସାଇଜ୍ ପ୍ରପର୍ କରିପାରିନଥିଲି, ସୋ that I think. ତ ଏଗେନ୍ ମୁଁ ଡାଏଟ୍ରେ ତ ସବୁବେଳେ ରହୁଛି, ହେଲ୍ଦି ଖାଇବା ହିଁ ଖାଉଛି, ବଟ୍ ପ୍ରପର୍ ଯେଉଁଟା ଡାଏଟ୍ ମେଣ୍ଟେନ୍ସ ଥାଏ, ତାକୁ ମୁଁ ଫଲୋ କରିପାରିନଥିଲି। ତ ଆଜିଠୁ ମୁଁ ପୁଣି ଆଉ ଥରେ ଡାଏଟ୍କୁ ପୁରା ପ୍ରପର୍ ଫଲୋ କରିବି। ତ ଟିକେ ଡିଫରେଣ୍ଟ କାଇଣ୍ଡ ଅଫ୍, ଯେମିତିକି ମୋର ବହୁତ ମାନେ କୋଲ୍ଡ ହୁଏ, ମାନେ ମୋ ଦେହରେ ପୁରା ଥଣ୍ଡା ଭରପୁର ହେଇକି, ମାନେ ମୋତେ ବହୁତ ଜଲ୍ଦି ଥଣ୍ଡା ଧରିନିଏ। ତ କଫ୍ସ ବଗେରା ବହୁତ କିଛି ଥାଏ। ତ ରିସେଣ୍ଟଲି ମୁଁ ଦେଖିଲି ଆୟୁର୍ବେଦିକ ଡାଏଟ୍ ପ୍ଲାନ୍, ଯେଉଁଥିରେ କି ନର୍ମାଲି ଆମେ ଯେମିତି ଡାଏଟ୍, ଯେମିତିକି ମୁଁ ଫାଷ୍ଟ କରୁଥିଲି ରୁଜୁତା ଦିବାକରଙ୍କର ଡାଏଟ୍, ସେମ୍ ଟୁ ସେମ୍ ସେଇ ଟାଇପ୍ର ହିଁ, ବଟ୍ ଯାହାର ଥଣ୍ଡା ପ୍ରବଳ ହୁଏ କିମ୍ବା କଫ୍ସ ବହୁତ ଜ୍ୟାଦା ଥାଏ କି ନିଜ ଭିତରେ, ତ ସେଇମାନେ ଯଦି ଦିନ ଭିତରେ ତିନି ଚାରିଥର ଅଦ୍ରକ ବାଲା ଟି ଯେଉଁ କହୁଛନ୍ତି, ନର୍ମାଲ୍ ପାଣିରେ ଅଦା ଫୁଟେଇଦେବା, ତାକୁ କହୁଛନ୍ତି ଅଦ୍ରକ ବାଲା ଟି। ତ ତାକୁ ଯଦି କନଜ୍ୟୁମ୍ କରୁଛନ୍ତି ତ ବହୁତ ଭଲ, ବହୁତ ଭଲ ୱେଟ୍ ଲସ୍ ବି ହେବ। ତ ମୁଁ ୟାକୁ ପ୍ରପରଲି 7 ଡେଜ୍ ଫଲୋ କରିବି, ଆୟୁର୍ବେଦା ୱେଟ୍ ଲସ୍ ଡାଏଟ୍ ପ୍ଲାନ୍, ଯେଉଁଟାକି ନର୍ମାଲ୍ ଯେମିତି ଆମେ ଯାହା ଖାଆନ୍ତି ସେଇ ଟାଇପ୍ର ହିଁ। ସେମିତି କିଛି ବିଶେଷ ଡିଫରେନ୍ସ ନାହିଁ, ଓନ୍ଲି ଅଦା ପାଣି ହିଁ ଆଡ଼୍ ହେଉଛି। ଆଉ ମୁଁ ଯେଉଁ ମର୍ଣ୍ଣିଂରେ ଖାଉଥିଲି ଆଲମଣ୍ଡ, ତାକୁ ଏବେ ମିଡ଼୍ ମର୍ଣ୍ଣିଂ ସ୍ନାକ୍ରେ ଖାଇବି ଆଲମଣ୍ଡ। ତ ଏବେ ହେଇଗଲାଣି 12:30, କାହିଁକିନା ମର୍ଣ୍ଣିଂରେ ବ୍ରେକଫାଷ୍ଟ ବି ଟିକେ ଲେଟ୍ରେ କରିଥିଲି, ତ ଏଇଭଳିଆ ଲେଟ୍ ଲେଟ୍ ହେଇଯାଇଛି। 1:30, 2ଟା ପାଖାପାଖି କରିବି ଲଞ୍ଚ। ତ ଏବେ ମୁଁ ମିଡ଼୍ ମର୍ଣ୍ଣିଂ ସ୍ନାକ୍ କରିବି ଆଲମଣ୍ଡ ୱିଥ୍ ସେମ୍ ଅଦରକ ବାଲା ଟି। ମୁଁ ମର୍ଣ୍ଣିଂରୁ ଏଟ୍ ଏ ଟାଇମ୍, ଯେମିତି ଆପଣମାନେ ଦେଖିଥିଲେ, ମୁଁ ପୁରା ବହୁତ ବନେଇ ଦେଇଥିଲି, କାହିଁକିନା ମୋତେ ପୁରା ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ 3-4 cup, sorry, 1, 2, 3, 4, 5, 5 cups ମୋତେ, ମାନେ କପ୍ ଗୁଡ଼ା କଫି କପ୍ରେ ମୋତେ ପିଇବାର ଥିଲା। ତ ସୋ that ମୁଁ ଏଟ୍ ଏ ଟାଇମ୍ ବନେଇକି ଥର୍ମୋଫ୍ଲାସ୍କରେ ରଖିଦେଇଛି। ତ ଚାଲନ୍ତୁ ଏବେ ମିଡ଼୍ ମର୍ଣ୍ଣିଂ ସ୍ନାକ୍ କରିବା। ତ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ମିଡ଼୍ ମର୍ଣ୍ଣିଂ ସ୍ନାକ୍ କରିବା। ଆମର ମିଡ଼୍ ମର୍ଣ୍ଣିଂ ସ୍ନାକ୍ରେ ଦେଖିପାରୁଥିବେ, ମୁଁ 1, 2, 3, 4, 5, 5 almond with 1 cup of ginger water, ginger tea ୟାକୁ କହିଲେ ମୋତେ ଅଡ଼ ଲାଗୁଛି, ସୋ that ginger water. ତ ଏଇଟା ଭାବୁଥିବେ ଆପଣ ମୁଁ ଫୁଲ୍ ଗ୍ଲାସ୍ କାହିଁକି ଆଣିନି। ମୋତେ 1 କପ୍ ଅଫ୍ ପିଇବାର ଥିଲା, ସୋ that 1 cup of ମୁଁ ୟା ଦେହରେ ଆଣି ଆସିଛି, କାହିଁକିନା ମୋତେ କାଚ ଗ୍ଲାସ୍ରେ ପିଇବା ପାଇଁ ହିଁ ଭଲ ଲାଗେ। ମୁଁ ଭାବିଛି ବହୁତ ଜଲ୍ଦି କାଚର କପ୍ ଆଣିବି, କାହିଁକିନା ମୋ ପାଖରେ କାଚର କପ୍ ନାହିଁ। କାଚର କପ୍ ଗୋଟେ ଆଣିକି ଆସିବି। ମୋ ପାଖରେ ଏଠି ପୁରା କାଚର ଭେରାଇଟି ଟାଇପ୍ ଅଫ୍ ଗ୍ଲାସେସ୍ ଅଛି। ଆଉ ଯଦିଓ ବି ୟାକୁ ବି ମଧ୍ୟ କପ୍ କୁହାଯାଇପାରିବ, juice glass, it's not cup, juice glass. ତ ମୁଁ ଆଣିବି ବହୁତ ଜଲ୍ଦି ଟି କପ୍ ଗ୍ଲାସ୍ର। ତ ଚାଲନ୍ତୁ ମୁଁ ୟାକୁ ଏନ୍ଜୟ କରେ। ଦେନ୍ ମୁଁ ଲଞ୍ଚରେ ବହୁତ ବହୁତ ଟେଷ୍ଟି ବାଲା ଲଞ୍ଚ ଆଜି ବନେଇଛି। କ'ଣ ବନେଇଛି କ'ଣ ମୁଁ ଲଞ୍ଚ ଆୱାର ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ମୋତେ 1:30 to 1:30 PMରେ ମୋତେ ଲଞ୍ଚ କରିବାର ଅଛି। ତ ନା ବାଏ ବାଏ। ହେଇଯାଉଛି ମୋର ଲଞ୍ଚ, ଭେଜିଟେବଲ୍ ପଲାଉ। ଆଉ ଯେହେତୁ ମୁଁ ପନିର ପକାଇବା ପାଇଁ ଭୁଲି ଯାଇଥିଲି, ସୋ that ଉପରେ ଟିକେ ପନିର ଗ୍ରେଟ୍ କରିକି ପକାଇ ଦେଇଛି। ତ ଯେଉଁଟାକି ଭରପୁର ପ୍ରୋଟିନ୍, ମାନେ ସବୁ ପ୍ରକାରର ମାନେ ଭିଟାମିନ୍, ମାନେ ଗୋଟେ ଖାଦ୍ୟରେ ସବୁକିଛି ମିଳିଯାଏ। ମୋତେ ଏଇଟା ଲାଗେ ଭେଜିଟେବଲ୍ ପଲାଉ। ତ ଚାଲନ୍ତୁ ୟାକୁ ଏବେ ଏନ୍ଜୟ କରିବା।
କ'ଣ କରୁଛନ୍ତି ସମସ୍ତେ? ତ ଏ ବାଜିଗଲାଣି 7:45। ତ now I am finished my one big glass of ginger water. ତ ଜଷ୍ଟ ମୁଁ ପିଇଲି ପାଣି, ଜିଞ୍ଜର ୱାଟର୍। ତ ଏବେ 15 ମିନିଟ୍ ରିଲାକ୍ସ କରିବି, ଦେନ୍ କରିବି ଡିନର୍। ଡିନର୍ ବି ପ୍ରିପାରେସନ୍ ହେଇଯାଇଛି, ପୁରା ଟେଷ୍ଟି ଟେଷ୍ଟି ମିକ୍ସ ଡାଲ୍। ବହୁତ ଟେଷ୍ଟ ଲାଗେ ମସଲାଦାର ମିକ୍ସ ଡାଲ୍, ଯେଉଁଟାକି ବହୁତ କମ୍ ତେଲରେ ବହୁତ ଟେଷ୍ଟି ବନିଯାଏ। ୟମ୍ ୟମ୍ ମିଶା, ବହୁତ ପ୍ରୋଟିନ୍, ବହୁତ ପ୍ରୋଟିନ୍, ବହୁତ ଭଲ। ତା ସହିତ ରୁଟି। ତ ଚାଲନ୍ତୁ, ଫଟାଫଟ ଯିବା, ଡିନର୍ କରିବା ଆଫ୍ଟର ଏ 15 ମିନିଟ୍। ଆଉ ସେତିକି ଭିତରେ I think ବିକାଶ ବି ମେ ବି ପଳେଇ ଆସିପାରନ୍ତି, ୱେଟ୍ କରିବି। ଆଉ ଯଦି ନ ଆସିଲେ, ଯଦି ହାଫ୍ ଆନ୍ ଆୱାର୍ ଭିତରେ ଆସିଯାଉଛନ୍ତି, ଦେନ୍ ତାଙ୍କୁ ୱେଟ୍ କରିବି, ନହେଲେ ଏକା ଖାଇଦେବି। ତ ଚାଲନ୍ତୁ, ଡିନର୍ କରିବି। ଦେନ୍ ଆଜି ଭାବୁଛି ବିକାଶକୁ କହିବି, ଚାଲ ଟିକେ ଉପରକୁ ଯିବା ଚାଲିବା ପାଇଁ, କାହିଁକିନା ରାତି ଟାଇମ୍ରେ ଚାଲିଲେ ଏତେ ମସ୍ତ ମଜା ଲାଗୁଛି। ଇଭିନିଂରେ ବି ମୁଁ ଇଭିନିଂ ୱାକ୍ କରିଛି, ବଟ୍ ରାତିରେ ଆଫ୍ଟର ଡିନର୍ ଯଦି ଆମେ କିଛି ସମୟ ଚାଲୁଛନ୍ତି, ଦେନ୍ ବହୁତ ଭଲ ଆଉ ବହୁତ ବଢ଼ିଆ ନିଦ ବି ଆସିଯାଏ। ତ ଦେଖିବା କ'ଣ କହୁଛନ୍ତି, କାହିଁକିନା ସେ ବି ଏବେ ପୁରା ଫୁଲ୍ ବିଜି, ତାଙ୍କର ପୁରା ହେକ୍ଟିକ୍ ସିଡ୍ୟୁଲ୍ ଚାଲିଛି। ଦେଖାଯାଉ, ଯଦି ସେ ହଁ କହିବେ ତ ଯିବି, ନହେଲେ ନାହିଁ, କାହିଁକିନା ମୁଁ ଏକା ଯାଇପାରିବିନି, ମୋତେ ଡର ଲାଗିବ। ତ ଚାଲନ୍ତୁ, ମୁଁ ଡିନର୍ କରିବା ଟାଇମ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ତ ଫାଇନାଲି ଡିନର୍ କରିବା ପାଇଁ ମୁଁ ପଳେଇ ଆସିଲି। ତ ଏଠି ମୁଁ ଡିନର୍ ସର୍ଭ କରୁଛି ରୁଟି ଆଉ ମିକ୍ସ ଡାଲ୍, ଯେମିତି ମୁଁ କହିଥିଲି ଆପଣମାନଙ୍କୁ। ତ ଆମେ ଗୋଟେ ଥାଳିରେ ହିଁ ଦୁଇ ଜଣ ଖାଉ, ତ ମୁଁ ସେପାରେଟ୍ କରିଦିଏ। ଯେମିତି ଦେଖିପାରିଲେ, ସେପଟେ ମୁଁ ଦୁଇଟା ରୁଟି ରଖିଲି ଆଉ ଏପଟେ ଗୋଟେ ରୁଟି ରଖିଲି। ନାଇଟ୍ ଟାଇମ୍ଟା ହିଁ ଏକା ସାଙ୍ଗରେ ଆମେ ଖାଉ, ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ରେ ହିଁ ନେଇଯାଏ ଆଉ ଅଲଗା ପ୍ଲେଟ୍ କରେନି। ମୋତେ ଭଲ ଲାଗେ କି ଏକା ସାଙ୍ଗରେ ଖାଇବା ପାଇଁ, କାହିଁକିନା ଏଇ ନାଇଟ୍ ଟାଇମ୍ଟା ହିଁ ଥାଏ ଦୁଇ ଜଣ କିଛି କଥା ଡିସ୍କସ୍ କରିବୁ କି କିଛି ବି, ଫୁଲ୍ ଡେ ମୁଁ କ'ଣ କଲି, ସିଏ କ'ଣ କଲେ, ଏସବୁ ଜିନିଷ ମାନେ ଡିସ୍କସନ୍ ହୁଏ। ମାନେ କ'ଣ ହେଲା କ'ଣ ନାହିଁ, ସେ ଅଫିସ୍ ଯାଇଥିଲେ, କିଛି ଭଲ ମନ୍ଦ XYZ variety types of କଥା ଥାଏ ଆମର। ତ ଏଇ ଟାଇମ୍ଟା ଆମେ ଦୁଇ ଜଣଙ୍କୁ ଖାଇବା ଟାଇମ୍ଟା ଟାଇମ୍ ଦେଇଥାଉ ନାଇଟ୍ର ହିଁ। ତ ବେଷ୍ଟ ଟାଇମ୍ ଏଇଟା ମୋତେ ଲାଗେ ପୁରା ଫୁଲ୍ ଡେର। ଆଉ ସମସ୍ତଙ୍କୁ ବି ଏମିତି ହଜବେଣ୍ଡ ୱାଇଫ୍ ଭିତରେ ହଉ କିମ୍ବା ଫୁଲ୍ ଫ୍ୟାମିଲି ଭିତରେ ହଉ, ଆକ୍ଚୁଆଲି ଗୋଟେ ଟାଇମ୍ ରଖିବା କଥା, ଯେଉଁଥିରେ କି ମାନେ ଫ୍ୟାମିଲି ପୁରା ବସିକି କଥା ହେବା ଦରକାର। ଯେମିତିକି ଆମେ ଦୁଇ ଜଣ ହିଁ ଅଛୁ ଆମ ଫ୍ୟାମିଲିରେ, ତ ଆମେ ଦୁଇ ଜଣ ବସିକି କଥା ହଉ। ଯଦି କାହାର ବେବି ଅଛନ୍ତି, ବେବି, ମଦର, ଫାଦର ସମସ୍ତେ ମିଶିକି କଥା ହେବା ନିହାତି ଦରକାର ଥାଏ। ଗୋଟେ ଟାଇମ୍ ସ୍ପେଣ୍ଡ ଗୋଟେ ନିହାତି ସମସ୍ତଙ୍କ ପାଇଁ ଦରକାର ଥାଏ। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ଆଉ ବେଶୀ କଥା ହେବାନି। ଆଉ ଆମେମାନେ ଆମ ଖାଇବାକୁ ମଧ୍ୟ ଏନ୍ଜୟ କରୁ, ଆଉ ଆପଣମାନେ ବି ଆପଣମାନଙ୍କର ଖାଇବାକୁ ଏନ୍ଜୟ କରନ୍ତୁ। ଆଉ କ'ଣ କ'ଣ ସବୁ ଡିନର୍ କରୁଛନ୍ତି, ମୋତେ ଫୋର୍ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ତ bye bye, see you again, lots of love, stay tuned, tata. ତ ଡିନର୍ ମୋର ଫିନିଶ୍, ଆଉ ପୁରା ଫେସ୍ ୱାଶ୍ କରିକି ବି ମଧ୍ୟ ଆସିଗଲି। ବହୁତ ଦିନ ପରେ ନାଇଟ୍ କେୟାର ରୁଟିନ୍କୁ ଏଗେନ୍ ବ୍ୟାକ୍ କଲି, because ଥଣ୍ଡା ଦିନ ପଳେଇଲା। ଥଣ୍ଡା ଦିନରେ ସିରିୟସଲି ମାନେ ଆଉ ପାଣିକୁ ଛୁଇଁବା ପାଇଁ ବି ଇଚ୍ଛା ହେଉନଥିଲା, because ଏଥର ଭୁବନେଶ୍ୱରରେ ବହୁତ ଜୋରରେ ଥଣ୍ଡା ହେଉଥିଲା। ସୋ that ତ ଆସିଗଲି ଗୋଲାପ ଜଳ ନେଇକି, ଫେସ୍ ୱାଶ୍ କରିକି ଆସିଛି। ତ ଟିକେ ଟିକେ ମାନେ ଫେସ୍ ଟିକେ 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 ସ୍ଲାଇଟ୍ ଓଦା ଓଦା ଅଛି। ତ ଏବେ ଫେସ୍ ୱାଶ୍ ସ୍ପ୍ରେ କରିବା। ମୁଁ ପୁରା ଦେହ ସାରା, ମୋତେ ଯଦି କିଏ କହିବ ଗୋଲାପ ଜଳରେ ପୁରା ସ୍ପ୍ରେ କରିନେଇଯା, ତ ମୁଁ କରିନେବି, because I love ଗୋଲାପ ଜଳ। ବହୁତ ବଢ଼ିଆ ଥଣ୍ଡକ ଥଣ୍ଡକ ଏହସାସ ଦିଏ, ବହୁତ ଭଲ ଲାଗେ। ଆଉ ଥଣ୍ଡା ଦିନ ପଳେଇଲାଣି, ଫିର୍ ବି ମୋ ଓଠ ଫାଟୁଛି, ଡ୍ରାଇନେସ୍ ଆସିଯାଉଛି। I think ଯେଉଁ ଏକ୍ସରସାଇଜ୍, ଡାଏଟ୍ ମେଣ୍ଟେନାନ୍ସ, ମାନେ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ, ତ ଆଟମୋସ୍ଫିୟର୍ ବି ଧୀରେ ଧୀରେ ଚେଞ୍ଜ ହେଉଛି। ମୋତେ ଲାଗୁଛି ସେଥିପାଇଁ ମେ ବି ଓଠ ମୋର ଡ୍ରାଏ ହେଇଯାଉଛି। ତ ଚାଲନ୍ତୁ, I am using my favourite lip balm. ପୁରା ଭଲ ଭାବରେ ଲିପ୍ ବାମ୍ ବି ଲଗେଇଦେଲି, ତାକି ଲିପ୍ସ ପୁରା ମଇଶ୍ଚରାଇଜ୍ ହେଇକି ରହିବ ଓଭର ନାଇଟ୍। ତ ଚାଲନ୍ତୁ, ଏବେ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ହୋପ୍ ସୋ ଆଜିର ମୋର ଫୁଲ୍ ଡେ ଯେଉଁ ରୁଟିନ୍ ଦେଖିଲେ ଆପଣମାନଙ୍କୁ କେଉଁ ଟାଇମ୍ରେ କ'ଣ ଖାଉଛି, କେମିତି କ'ଣ କରୁଛି, କ'ଣ ନାହିଁ, ସବୁକିଛି ଆଜି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଦିନ ସାରା ଅଦା ପାଣି ପିଇଛି। Oh my God, just a minute, just a minute. Yeah, last one cup of adrak tea, ଆଉ no, adrak water, ginger water, ginger water, last one cup of ginger water, ମାନେ ରାତି ଶୋଇବା ଆଗରୁ। ଆଉ ଖଡ଼ ଖଡ଼ର ସାଉଣ୍ଡ ଆସୁଥିବ, କାହିଁକିନା ବିକାଶ ପଙ୍ଖା ସେଟ୍ କରୁଛନ୍ତି। ଗରମ ଦିନ ଆସିଗଲାଣି ତ ସବୁ ସଜାଡ଼ିବା ପାଇଁ ଯାଇଥିଲେ, ସଜାଡ଼ି ହେବା ପାଇଁ ଯାଇଥିଲା, ତ ଆଜି ଆସିଛି, ତ ତାକୁ ସେ ସେଟ୍ କରୁଛନ୍ତି, ସେଥିପାଇଁ ବହୁତ ଜୋରେ ସାଉଣ୍ଡ ଧଡ଼ ଧାଡ଼ ହେଉଥିବ। ତ ଚାଲନ୍ତୁ, ମୁଁ ମୋର ୱାନ୍ କପ୍ ଅଫ୍ ଜିଞ୍ଜର ୱାଟରକୁ ଫିନିଶ୍ କରୁଛି। ତ ଆଉ ବ୍ଲଗ୍କୁ ବି ମଧ୍ୟ ଏଇଠି ଏଣ୍ଡ କରୁଛି। ହୋପ୍ ସୋ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଫର୍ ସିଓର ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ନୂଆ, ଦେନ୍ ନିହାତି ସବସ୍କ୍ରାଇବ୍ କରିକି ଯିବେ। ମୁଁ ତ ଲିପ୍ସରେ ଲିପ୍ ବାମ୍ ଲଗେଇ ଦେଇ ସାରିଲିଣି, ୟାକୁ ଏମିତି ଆଉ ପିଇ ପାରିବିନି, ଭୁଲି ଯାଇଥିଲି ଆକ୍ଚୁଆଲି ପିଇବା ପାଇଁ, ତ ମୋତେ ଷ୍ଟ୍ର ନେଇକି ପିଇବା ପାଇଁ ପଡ଼ିବ। ତ ଚାଲନ୍ତୁ, ବାଏ।